ଜିଲ୍ଲାର ଛେଳିଆପଡା ସ୍ଥିତ ସଂରକ୍ଷିତ ପୋଲିସ ପଡ଼ିଆଠାରେ ଅନୁଗୋଳ ପୋଲିସ ପକ୍ଷରୁ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶା ପୋଲିସର ମୂଳ ଲକ୍ଷ୍ୟ ସେବା ଓ ସୁରକ୍ଷାର ବାର୍ତ୍ତା ନେଇ ଏହା ସ୍ୱାଗର୍ବେ ସାରା ଓଡ଼ିଶାରେ ନିଜର ସେବା ପ୍ରଦାନ କରିଚାଲିଛି। ଓଡ଼ିଶା ପୋଲିସ ଏପ୍ରିଲ 1, 1936ରେ ଏହା ପ୍ରତିଷ୍ଠା ହୋଇଥିଲା। ଶକ୍ତି, କାର୍ଯ୍ୟ ଏବଂ କର୍ତ୍ତବ୍ୟର ନିୟମାବଳୀ ରହିଥିଲା। ବିଭିନ୍ନ ସ୍ତରରେ ପୋଲିସ ବିଭାଗକୁ ଭାଗ କରାଯାଇ ଏହା ଓଡ଼ିଶାବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛି। ଏହି ଓଡ଼ିଶା ପୋଲିସ ଗଠନ ହେବାରେ 87 ବର୍ଷ ହୋଇଥିବାରୁ ଅନୁଗୁଳରେ ଆୟୋଜନ କରାଯାଇଥିବା ପରେଡ୍ ଅଭିବାଦନରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ନାଲକୋ ସିଆଇଏସ୍ଏଫ୍ ମୁଖ୍ୟ ଉପସ୍ଥିତ ଥିଲେ। ଏଥିରେ ପୋଲିସ ବିଭାଗର ଚାରୋଟି ଦଳ ସହ ଗୋଟିଏ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଦଳ ସାମିଲ ହୋଇଥିଲେ। ପୋଲିସ ଦିବସ ପାଳନ କରି ଆମେ ଗର୍ବିତ ହେବା ସହିତ ଅନୁଗୁଳର ପ୍ରତିଷ୍ଠା ଦିବସ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବା ଉତ୍କଳ ଦିବସର ଅଭିନନ୍ଦନ ଜଣାଇଥିଲେ ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା।
କର୍ମଚାରୀମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଶାନ୍ତି ଓ ସୁରକ୍ଷା ପାଇଁ ପୁଲିସ ବାହିନୀ ନିଷ୍ଠାର ସହ କାମ କରୁଛନ୍ତି। ସେଥିପାଇଁ ମୁଁ ପୁଲିସ ବାହିନୀକୁ
87th Odisha Police Formation Day Angul police ପାଳନ କରଲା। ଏଥିରେ ଚାର ପ୍ଲାଟୁନରେ ଫୋର୍ସ ସାଙ୍ଗରେ ଆମେ ପରେଡ୍ କଲୁ और DIG NCR Talcher ଇଏ ଫଙ୍କସନରେ ଚିଫ୍ ଗେଷ୍ଟ ଥିଲେ।
ଇଏ କେତେ ସମୟରୁ ସାର୍ ଷ୍ଟାର୍ଟ ହେଇଥିଲା, କେତେ ସମୟରୁ ସାର୍?
ଇଏ 8ଟା ବେଳେ ଷ୍ଟାର୍ଟ ହେଇଥିଲା और ପାଖାପାଖି 45 ମିନିଟ୍ ଚାଲିଲା।
ଜିଲ୍ଲାର ଆଜି ପ୍ରତିଷ୍ଠା ଦିବସ, ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କର ମେସେଜ ରହିବ?
ଉତ୍କଳ ଦିବସ और ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ମୁଁ ସବୁ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି।
ଅନୁଗୁଳ ସୁଧାକରଙ୍କ ସହିତ ପ୍ରେମାନନ୍ଦଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।